ଭୁବନେଶ୍ୱର ଡେଲ୍ଟା ଛକ ଏକ ସୁନା ଗହଣା ଦୋକାନରୁ କୋଟିଏ ଟଙ୍କାର ସୁନା ଅଳଙ୍କାର ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଶନିବାର ରାତି ପ୍ରାୟ 3:30ଟାରେ ଏହି ଲୁଟ୍ ହୋଇଛି। ଏନେଇ ଅଳଙ୍କାର ଦୋକାନର ମାଲିକ ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି। ଯୋଜନାବଦ୍ଧ ଭାବେ ସଟରକୁ କାଟି କାଚ ଭାଙ୍ଗି ଲୁଟେରାମାନେ ଦୋକାନ ଭିତରକୁ ପଶିଥିଲେ। ଚୋରି ଗହଣା ମଧ୍ୟରେ 1 କିଲୋ ସୁନା, 1.5 ଲକ୍ଷ ନଗଦ ଟଙ୍କା ଓ 10 କିଲୋଗ୍ରାମ ରୂପା ଥିବା ଅଭିଯୋଗ ହୋଇଛି। ସବୁଠାରୁ ବଡ଼ କଥା ହେଲା, ଦୋକାନରେ ଲାଗିଥିବା ସିସିଟିଭିର ହାର୍ଡଡିସ୍କ ବି ଲୁଟେରାମାନେ ଚୋରି କରି ନେଇଯାଇଛନ୍ତି। ଏତଲା ପାଇବା ପରେ ଖଣ୍ଡଗିରି ଥାନା ପୋଲିସ ଛାନଭିନ ଆରମ୍ଭ କରିଛି। ଆଖପାଖର ସିସିଟିଭି ସହାୟତାରେ ଯାଞ୍ଚକୁ ଜୋରଦାର କରିଛି ପୋଲିସ। କମିଶନରେଟ୍ ପୋଲିସ ଏକ ଟିମ୍ ଗଠନ କରାଯାଇଛି। ଗତକାଲି ରାତିରେ ବର୍ଷା ଲାଗି ରହିଥିବା ବେଳେ ଏହାର ସୁଯୋଗ ନେଇ ଲୁଟେରା ଚୋରି କରିଥିବା ଅନୁମାନ କରାଯାଉଛି। ରବିବାର ସକାଳ ପ୍ରାୟ 7ଟା ବେଳେ ଦୋକାନ ଖୋଲିବାକୁ ସନ୍ଦୀପ ଯାଇଥିବା ବେଳେ ଦୋକାନ ସଟର କଟାଯାଇଥିବା ଦେଖିବାକୁ ପାଇଥିଲେ। ଦୋକାନ ଭିତରେ ପଶିବା ପରେ ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଦୋକାନ କବାଟ ଠାରୁ ଆରମ୍ଭ କରି ଷ୍ଟ୍ରଙ୍ଗ ରୁମ୍ ପର୍ଯ୍ୟନ୍ତ ସବୁ କବାଟକୁ ଗ୍ୟାସ୍ କଟରରେ କଟାଯାଇଥିଲା। ଦୋକାନରେ ଥିବା ପ୍ରାୟ 70 ଲକ୍ଷ ଟଙ୍କାର ଅଳଙ୍କାର ସମେତ କ୍ୟାସ୍ ଡ୍ରରେ ଥିବା 1.5 ଲକ୍ଷ ଟଙ୍କା ଲୁଟ୍ ହୋଇଯାଇଛି। ଲୁଟେରାମାନଙ୍କ କାରନାମା ସିସି କ୍ୟାମେରାରେ କଏଦ ହୋଇଥିବା ଭାବି ଡିଭିଆର୍ ମେସିନ୍ ଖୋଜିବା ବେଳକୁ ତାହା ମଧ୍ୟ ନଥିଲା। ଲୁଟେରାମାନେ ଧରା ପଡ଼ିଯିବା ଭୟରେ ତାକୁ ବି ସାଥିରେ ନେଇ ପଳାଇଥିଲେ। ଖଣ୍ଡଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଛକରେ ଲାଗିଥିବା ସିସିଟିଭି କ୍ୟାମେରା ଏବଂ ପାଖ ଦୋକାନରେ ଥିବା ସିସି ଫୁଟେଜକୁ ନେଇ ଲୁଟେରାଙ୍କୁ ଧରିବାକୁ ଉଦ୍ୟମ ଜାରି ରଖିଛି police. Bureau report, Nilachal news.